ପ୍ରାୟ ମହିଳା ପାପୁଲି ଏବଂ ପାଦର ମେନିକ୍ୟୁର ଏବଂ ପେଡିକ୍ୟୁର କରିବା ପାଇଁ ଅନେକ ମହଙ୍ଗା ଦ୍ରବ୍ୟର ବ୍ୟବହାର କରିଥାନ୍ତି। ପେଡିକ୍ୟୁର ପାଇଁ ଅନେକ ବ୍ୟୁଟି ପାର୍ଲରକୁ ମଧ୍ୟ ଯାଆନ୍ତି। ଯଦି ଆପଣ ଅଧିକ ଖର୍ଚ୍ଚ ନ କରି ପେଡିକ୍ୟୁର କରିବା ପାଇଁ ଏକ ସହଜ ଘରୋଇ ଉପଚାର ପାଆନ୍ତି, ତେବେ ଏହା କିପରି ହେବ? ଯଦି ଆପଣ କଦଳୀ ଖାଉଛନ୍ତି, ତେବେ ଆଜିଠାରୁ ଏହାର ଚୋପାକୁ ନ ଫୋପାଡ଼ି ପାଦକୁ ପେଡିକ୍ୟୁର କରିବା ପାଇଁ ବ୍ୟବହାର କରନ୍ତୁ। ପ୍ରଥମେ ପାଦକୁ ଭଲ ଭାବେ ସଫା କରନ୍ତୁ। ଏହାପରେ ପାଦର ଚର୍ମକୁ କଦଳୀ ଚୋପାରେ ଭଲ ଭାବରେ ଘଷନ୍ତୁ। ଏହାର ନିୟମିତ ବ୍ୟବହାର ଦ୍ୱାରା ପାଦରୁ ମୃତ ଚର୍ମକୋଷ ଏବଂ ମଇଳା ବାହାରିଯିବ ଏବଂ ଆପଣଙ୍କର ପାଦ ପରିଷ୍କାର ଦେଖାଯିବ। ଶୀତଦିନେ ପ୍ରାୟ ମହିଳା ଫଟା ଗୋଇଠି ପାଇଁ ହଇରାଣ ହୁଅନ୍ତି। ଏହାକୁ ଏଡ଼ାଇବା ପାଇଁ କଦଳୀ ଚୋପାକୁ ଗୋଇଠିରେ ଘଷନ୍ତୁ ଏବଂ ଏହାକୁ କିଛି ସମୟ ଛାଡ଼ିଦିଅନ୍ତୁ। ତାପରେ ପାଣିରେ ସଫା କରିଦିଅନ୍ତୁ। ଏହାକୁ ନିୟମିତ କରିବା ଦ୍ୱାରା ପାଦ ନରମ ହେବା ସହିତ ଏହି ସମସ୍ୟା ଦୂର ହୋଇଥାଏ। କଦଳୀ ଚୋପାରେ ଟିକେ ବେକିଂ ସୋଢ଼ା ପକାନ୍ତୁ ଏବଂ ଏହାକୁ ପାଦରେ ଘଷନ୍ତୁ। ବେକିଂ ସୋଢ଼ା ଏକ ସଫା ଏଜେଣ୍ଟ ପରି କାମ କରିଥାଏ। ପାଦକୁ ଭଲ ଭାବରେ ଏହା ସାହାଯ୍ୟରେ ଘଷନ୍ତୁ ଏବଂ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦିଅନ୍ତୁ। ଏବେ ଅଧା ବାଲ୍ଟି ପାଣିରେ ଅଳ୍ପ ବେକିଂ ସୋଢ଼ା ପକାଇ ଏହାକୁ ମିଶାନ୍ତୁ। ଏଥିରେ ପାଦକୁ ବୁଡ଼ାଇ କିଛି ସମୟ ରଖିବା ପରେ ବାହାର କରନ୍ତୁ। ଏହାପରେ ପାଦକୁ ଏକ ଟାୱେଲରେ ପୋଛି କ୍ରିମ୍ ବା ମଇଶ୍ଚରାଇଜର ଲଗାନ୍ତୁ। ଆଉ ଏକ ଉପଚାର ପାଇଁ କଦଳୀ ଚୋପା, ଦହି ଓ ମହୁ ମିଶାଇ ଗ୍ରାଇଣ୍ଡ କରନ୍ତୁ। ଏହି ପେଷ୍ଟକୁ ପାଦ ଏବଂ ଗୋଡ଼ରେ ଲଗାନ୍ତୁ। ଏହାକୁ ଶୁଖିବାକୁ ଛାଡ଼ିଦିଅନ୍ତୁ। ତାପରେ ପାଦକୁ ଉଷୁମ ପାଣିରେ ସଫା କରନ୍ତୁ। ଏହାପରେ ପାଦ ଏବଂ ଚର୍ମକୁ ଶୁଷ୍କ ନ ହେବା ପାଇଁ କିଛି ତେଲ କିମ୍ବା ମଇଶ୍ଚରାଇଜର ଲଗାନ୍ତୁ।